ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ ଇଶାନ କ୍ରିଏସନ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ଆଜି କିଛି ରେସିପିର ଭିଡ଼ିଓ ନେଇକି ଆସିନି। ଆଜି ମୁଁ ଗୋଟେ ଭ୍ଲଗ୍ ନେଇକି ଆସିଛି। ମୁଁ ଯାଉଥିଲି ଆମ ଘରକୁ, ମାନେ ମୋ ବାପ ଘରକୁ। ତ ଯାଇକି ଆମେ ବସ୍ରେ ଭୁବନେଶ୍ୱରରୁ ଗଲୁ ଆଉ ଏଇଠି ବସ୍ ଷ୍ଟପ୍ରୁ ଓହ୍ଲେଇକି ବସିଛୁ। ମୋ ଭାଇ ଏବେ ଆସିବ, ଆମେ ଅପେକ୍ଷା କରିଛୁ। ସେ ଆସିଲେ ଆମେ ଯିବୁ ଘରକୁ, କାହିଁକି ଏଇଠୁ ଆମ ଘର ଟିକେ ଦୂର, ମାନେ 2-3 କିଲୋମିଟର ଖଣ୍ଡେ ହେବ। ତ ଏଇଟା ଦ୍ୱିପହର ଟାଇମ୍, ମାନେ 3ଟା 3:30 ଟାଇମ୍। ସେଥିପାଇଁ ପୁଅ ଏଇଠି ବସିଛି ଆଉ ମୁଁ ଏଇଠି ବସିଥିଲି। ଏଇଠି ଜଣେ ଭାଇଙ୍କର ଦୋକାନ, ସେ ଭାଇ ଚିହ୍ନିଛନ୍ତି, ସେଥିପାଇଁ ଆମେ ଏଇଠି ରହିଗଲୁ। ଦେଖନ୍ତୁ, ଆମେ ଘରେ ପହଞ୍ଚିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ରାତିରେ ସିଧା ଏଇଟା ମୋ ପୁଅ ବସିକି ଏଠି ଖାଉଛି। ଆମେ ଚୁଲି ପାଖରେ ବସିକି ଖାଉଥିଲୁ, ତେଣୁ ଆପଣ କିଛି ଭାବିବେନି। ମୁଁ ଜଷ୍ଟ ମାନେ ଗାଁକୁ ଯାଇଥିଲି, ସେଇଟା ଗୋଟେ ଗ୍ରେଟ୍ ମେମୋରି, ସେଥିପାଇଁ ମୁଁ ସବୁ ଜିନିଷ ଭିଡ଼ିଓ କରିଥିଲି। ଆଉ ଭାବିଲି ସେଇଟାକୁ ପୁରା ଲାଇଫ୍ ଲଙ୍ଗ୍ କେମିତି ରହିବ, ୟୁଟ୍ୟୁବରେ ଛାଡ଼ିଲେ ହିଁ ରହିବ। ତ ମୁଁ ସେଥିପାଇଁ ଟିକେ ଟିକେ ଭିଡ଼ିଓ ବନେଇଥିଲି। ମୁଁ ପୁରା ଡେଲି ଭ୍ଲଗ୍ ବନେଇନି, ଯେତିକି ଦିନ ଆମେ ରହିଥିଲୁ ମୁଁ ସେତିକି ଦିନର କିଛି କିଛି ଭିଡ଼ିଓ ବନେଇଥିଲି। ତ ଏଠି ମୋ ପୁଅ ହାତରେ ଖାଉଛି, କେବେ ଖାଏନି ହାତରେ। ତା ପରଦିନ ସକାଳୁ ନନା ମାଛ ଆଣିଥିଲେ। ଆମ ଗାଁରେ ବହୁତ ଭଲ ମାଛ ମିଳେ। ମାଛ ଆଣିଥିଲେ, ସେ ମାଛକୁ ମୁଁ ଏଠି ପଚାରୁଛି ଆଉ ଏଇଟା କେଉଁ ମାଛ। ନନା କହୁଥିଲେ ଏଇଟା ବାଇଶିଆଳି ମାଛ। ମୋତେ ବାଇଶିଆଳି ମାଛ ବହୁତ ପସନ୍ଦ, ସେଥିପାଇଁ ବାଇଶିଆଳି ମାଛ ଆସିଥିଲା। ଆଉ ମୁଁ ନନାଙ୍କୁ ତା'ର ରେଟ୍ ପଚାରୁଥିଲି। ମାଛ ଗୁଡ଼ା ବହୁତ ଭଲ, କାହିଁକି ଆମର ଏଇଠି ମାନେ ମୋ ଶାଶୁ ଘରେ ଯେଉଁ ବାଇଶିଆଳି ମାଛ ମିଳେ ଏଇପଟ ସାଇଡ଼୍ରେ ଏତେ ଭଲ ମିଳେନି ଭୁବନେଶ୍ୱରରେ। ତ ମୋତେ ଯେହେତୁ ଏ ମାଛଟା ବହୁତ ପସନ୍ଦ, ସେଥିପାଇଁ ମୁଁ ଭାବୁଥିଲି, ପଚାରୁଥିଲି ଯେ କେମିତି ମାନେ ଚିହ୍ନିବ ମାଛଟା ଠିକ୍, କାହିଁକି ସେଇ ବାଇଶିଆଳି ମାଛଟା ଗାଁରେ ଆମର ବହୁତ ବଢ଼ିଆ ବାସ୍ନା ହୁଏ ଆଉ ଟେଷ୍ଟ ବହୁତ ବଢ଼ିଆ। ଆପଣ ଏଇଟାକୁ ମାନେ ଖରଡ଼ିକି ଖାଇପାରିବେ, ତାପରେ ଘାଣ୍ଟ ତରକାରୀରେ ଖରଡ଼ିକି ପକାଇ ପାରିବେ, ଆଉ ଏମିତି ଭାଜିକି ବି ଖାଇପାରିବେ। ଯାହା ବି କଲେ ଏଇ ମାଛଟା ବହୁତ ଟେଷ୍ଟ ଲାଗେ। ଆମର ତ ବହୁତ ଟାଇମ୍ ଏଇ ବାଇଶିଆଳି ମାଛରେ ଘାଣ୍ଟ କରାହୁଏ, ବଡ଼ ଚିଙ୍ଗୁଡ଼ି ଦିଆ ହେଇକି। ତାପରେ ଏଇଟା ଆସିଥିଲା ଆମର ଚାଉଳି ପାତୁଆ। ଚାଉଳି ପାତୁଆ ଦେଖନ୍ତୁ କେତେ ସୁନ୍ଦର, ମାନେ ପୁରା ଛୋଟ ଛୋଟ ପାତୁଆ ଗୁଡ଼ାକ ହେଇଛି, ବିଲକୁଲ ଏଥିରେ କାତି ହିଁ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାଛ ଗୁଡ଼ାକ, ବିଲକୁଲ କାତି ନାହିଁ। ୟାକୁ ଖାଲି ଧୋଇବ ବାସ୍, ଭାଜିକି ନହେଲେ ଠୁକଠୁକା କରିକି ଖାଇବ। ଏଥିରେ ଆଉ କିଛି ନାହିଁ, ଖାଲି ଧୋଇବ, ବାଛିକି ଟିକେ ନାକୁ, ମାନେ ପୁରା ଯେଉଁ ଦଳ ଫଳ ଥାଏ ଏଥିରେ ଗୋଟେ ଗୋଟେ, ସେ ଦଳ ଗୁଡ଼ାକ ଖାଲି ବାଛିକି ୟାକୁ ଧୋଇବ, ଧୋଇକି ଖାଇବ। ହେଇଗଲା, ମାଛ ବଛା ସରିଗଲା। ଏବେ ଲୁଣ ହଳଦୀ ଗୋଳଉଛି ବୋଉ। ଲୁଣ ହଳଦୀ ଗୋଳେଇକି ଏଇଟାକୁ ଥୁଆ ହେଇଛି। ଏପଟେ କ'ଣ ହେଇଛି ନା, ମୋ ପୁଅ ଏଠି ତାର ସାଙ୍ଗମାନଙ୍କ ସାଙ୍ଗରେ ଦାଣ୍ଡରେ ଗଲାଣି ହେରି ଖେଳିବାକୁ। ଏଠି ଗୋଟେ ସେ କୁଜି ମିଟିଂ ଚଲେଇଛି ତା ସାଙ୍ଗମାନଙ୍କ ସାଙ୍ଗରେ ଠିଆ ହେଇକି। ସେ ଯେଉଁ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଛି ସେ ମୋ ପୁଅ। ମୋ ପୁଅ ସେଠି ଗୋଟେ ଠିଆ ହେଇକି କୁଜି ମିଟିଂ ଚଲେଇଛି ଆଉ ସାଙ୍ଗମାନଙ୍କ ସାଙ୍ଗରେ। ଗାଁରେ ଗଲେ ତାର ପୁରା ଫୁଲ୍ ମସ୍ତି ନା ପୁଅ? କେମିତି ମସ୍ତି କରୁ?
ବହୁତ।
ସେ ଗାଁକୁ ଗଲା ମାନେ ମସ୍ତି। ସେଠୁ ଦାଣ୍ଡରୁ ପଳେଇ ଆସିଲା।
ମାମା ଦେଖ, ମୁଁ ଲକଡ଼ିଆ ଭାଙ୍ଗୁଛି।
ଅଜା ସାଙ୍ଗରେ ବସିକି ଏଠି ଲକଡ଼ି ଭଙ୍ଗା ଚାଲିଛି। ଅଜା ସବୁ ମଝିରୁ ଭାଙ୍ଗି ଭାଙ୍ଗିକା ଦେଇ ଦଉଛନ୍ତି।
ଜୟ ଶ୍ରୀରାମ।
ସେ ଖାଲି ଦିଖଣ୍ଡ କରୁଛି, ପ୍ରତି ଖଣ୍ଡରେ ଜୟ ଶ୍ରୀରାମ। ଏପଟେ ମାଛ ଭଜା ଚାଲିଛି, ବୋଉ ବସିକି ମାଛ ଭାଜୁଛି।
ଚାଉଳି ପତୁଆ ପଡ଼ିଛି, ବାଇଶାଳି ସବୁ ଭଜା ହେଇଗଲାଣି। ନାଇଁ, ସରି, ବାଇଶାଳି ଭଜା ଚାଲିଛି, ଚାଉଳି ପତୁଆ ବି ଭଜା ହେଉଛି। ଚାଉଳି ପତୁଆକୁ ଖାଲି ଅଧିକ ତେଲ ଦେଇକି କମ୍ ଆଞ୍ଚରେ ପକେଇ ପକେଇକା ଭାଜିଲେ ଭଲ ଲାଗିବ, ନହେଲେ ନାହିଁ ବେସର କଲେ ସୋରିଷ ବାଟଣ ଏଥିରେ ଦେଇଦେବେ। ଆଉ ତାପରେ ରାତି ହେଇଗଲାଣି, ମୁଁ ଏଠି ବସିକି ଚା କରୁଥିଲି। ମୋ ପୁଅ ଆଣିକି ଭିଡ଼ିଓ କରିଛି। ଏଠି ଇଏ ବସିଛନ୍ତି, ଆମ ଘର ଦେଖାଶୁଣା କରନ୍ତି ଆମେ ନଥିଲା ବେଳେ। ଗାଁରେ ବୋଉ ନନା ହେରିକେ କେହି ରୁହନ୍ତିନି, କକେଇ ଖୁଡ଼ି ହେରିକେ। ସେମାନେ ନଥିଲା ବେଳେ ସେ କୁମ ହିଁ ଘରର ଦେଖାଶୁଣା କରନ୍ତି। ସେଥିପାଇଁ ଆମେ ଯିଏ ଯେତେବେଳେ ଗଲେ ସିଏ ଆମ ଘରେ। ଆଉ ଏଠି ମୋ ପୁଅ କହୁଥିଲା ବୁଲଡୋଜର ଜନ୍ଦା ଗୋଟେ, ମୋ ବୋଉ ଯାଇଥିଲା ସେଇ ଜନ୍ଦାଟାକୁ ଆଣିବାକୁ। ଏଠି ରୁଟି ଚାଲିଛି।
ସରି ମାମା, ରିମୋଟ କଣ୍ଟ୍ରୋଲ ଜନ୍ଦା।
ହଁ, ରିମୋଟ କଣ୍ଟ୍ରୋଲ। ଏପଟେ ଚାଲିଥିଲା ପାଲକ ପରାଠା ହେଉଥିଲା, ଆଉ ଏପଟେ ଅଜା ନାତିଙ୍କର ବ୍ୟାଟ୍ ବଲ୍ ଖେଳ ଚାଲିଛି। ଅଜା ବୋଲିଂ କରୁଛନ୍ତି, ମୋ ପୁଅ ଏଠି ୱିକେଟ୍ ସଜାଡ଼ୁଛି। ୱିକେଟ୍ ସଜାଡ଼ିକି ବ୍ୟାଟିଂ। ଆଉ ଗାଁକୁ ଗଲେ ପୁରା ମସ୍ତି ତାର। ଖେଳ ଚାଲିଛି ଏଠି। ଖେଳ ମାନେ ଏତେ ଖେଳରେ ମସଗୁଲ ଯେ ତା ଭାରି ଖୁସି। ଏଠି ବ୍ୟାଟ୍ ବଲ୍ ଖେଳ ଚାଲିଛି ଅଜା ନାତିଙ୍କର। ମୁଁ ଏଠି ଭିଡ଼ିଓ କରୁଛି। ମୋ ପୁଅ ଖୁସି ହେଇକି ପୁରା ଖେଳୁଛି, କେତେ ବ୍ୟାଟ୍ ବୁଲଉଛି। ମୁଁ ଏଠି ରାତିରେ ସମସ୍ତେ ଖାଉଛନ୍ତି, ମୋ ପୁଅ, ତାପରେ ମୋ କକେଇଙ୍କ ପୁଅ, କକେଇ, ମୋ ଭାଇ, ନନା ସମସ୍ତେ ଏଠି ରାତିରେ ଖିଆପିଆ ଚାଲିଛି ଖଲିରେ। ଗାଁରେ ଗୋଟେ ଏମିତି ସମସ୍ତଙ୍କ ସାଙ୍ଗରେ ଖାଇଲେ ତାକୁ ବହୁତ ମଜା ଲାଗେ। ଆମର ବଡ଼ ଫ୍ୟାମିଲି, ସେଥିପାଇଁ ସମସ୍ତେ ଏକାଠି ଏଭଳି ଭାବରେ ଅଗଣାରେ ବସିକି ଖାଆନ୍ତି, ତାକୁ ମଜା ଲାଗେ। ଆଉ ସେଥିପାଇଁ ଗାଁକୁ ଗଲେ ସେ ନିଜ ହାତରେ ଖାଇଦିଏ, ସମସ୍ତଙ୍କ ସାଙ୍ଗରେ ବସିକି ଖାଏ ବୋଲି ନିଜ ହାତରେ ଖାଇଦିଏ। ଏପଟେ ଆମ ଖୁଡ଼ି ସବୁ ବଢ଼ା ବଢ଼ି କରୁଥିଲେ, ବୋଉ ଖୁଡ଼ି ହେରିକେ। ମୁଁ ମୋ ଭଉଣୀ ଏପଟେ ବସିଥିଲୁ। ମୋ ପୁଅ ଏଠି ଖାଇବାକୁ ଜମା ହଇରାଣ କରେନି। ମୁଁ ତାର ଭିଡ଼ିଓଟା, ତାର ମୁହଁଟା ଦେଖାଯାଉନି ଏଠି। ଏବେ ଖିଆ ସରିଗଲା। ଆମ ଗାଁରେ ଦଶହରା ବେଳେ ଏଇଭଳିଆ ମେଲଣ ହୁଏ। ଗାଁକୁ, ସାଇକୁ ଆମର ଗ୍ରାମ ଦେବତୀ ବୁଲିବାକୁ ଆସନ୍ତି ଦଧିଖାଇ। ତ ଏମିତି ମେଲଣ ହୁଏ ସେଠି। ଆମ ଗାଁ ମୁଣ୍ଡରେ ଗୋଟେ ପୋଖରୀ ଅଛି, ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର ଅଛି, ଆଉ ସେଇ ଜାଗାରେ ହିଁ ଏମିତି ସବୁ ମେଲଣ ହୁଏ। ଇଏ ମୋ ନନା। ଏଇଭଳିଆ ସବୁ ବାଜା ଫାଜା ବାଜେ, ପାଲା ବାଦି ପାଲା କରାହୁଏ। ବହୁତ ଲୋକ ଗହଳି ହୁଅନ୍ତି। ମାନେ ଆମର ସେଇଟା ବଡ଼ ସାଇ ପଞ୍ଚାୟତ ଗୋଟେ, ତ ସବୁ ବହୁତ ସାହିର ଲୋକମାନେ ଆସିକି ଏଇଠି ଏକାଠି ହୁଅନ୍ତି, ଭାରି ଭଲ ଲାଗେ। ଏସବୁ ମେଳଣ ପର୍ବପର୍ବାଣୀ ଏଗୁଡ଼ା ସବୁ ଦେଖିଲେ ଭାରି ଭଲ ଲାଗେ। ଏଇଟା ମୋ ଭଉଣୀ, କକେଇଙ୍କ ଝିଅ। ଇଏ ମୋ କକେଇ। ଆମର ଗଉଣୀ ଆସିଥିଲା ପୂଜା ହେବା ପାଇଁ। ଦେଖନ୍ତୁ, ଗଉଣୀ ଆମର ଆସେ ଏଇଠି ଦଶହରା ଦିନ ଗଉଣୀ ପୂଜା ହୁଏ। ଆଉ ଖଡ଼ିରେ ଆମେ ସବୁ ମନ୍ଦିରରେ ଲେଖୁ, ସବୁ ନାଁ ଲେଖୁ, ଯିଏ ଯାହା ପାଠ ଜାଣିଛି ଲେଖେ। ମୋ ପୁଅ ବି ଆସିକି ବହୁତ ସାରା ଲେଖି ପକେଇଲା ଏଠି, ଆମେ ସବୁ ଲେଖିଲୁ। ତାପରେ ଏଠି ଦେଖନ୍ତୁ ବାଡ଼ି ଖେଳ ହେଉଛି, କେତେ ସୁନ୍ଦର ଦୁଇଟା ଛୋଟ ପିଲା କରୁଛନ୍ତି ବାଡ଼ି ଖେଳ। ମୋ ପୁଅକୁ ଏଗୁଡ଼ା ସବୁ ଭାରି ମଜା ଲାଗେ ଦେଖିବାକୁ। ଆମେ ଏଇଠି ଠିଆ ହେଇକି ଦେଖୁଥିଲୁ ବାଡ଼ି ଖେଳ।
ମାମା, ଏମାନେ କଣ କରୁଛନ୍ତି?
ବହୁତ ସୁନ୍ଦର ଏମାନେ କରୁଛନ୍ତି।
ଏଇଟା ଆକ୍ଚୁଆଲି ପାଖରେ ଦେଖିଲେ ଆପଣଙ୍କୁ ଭାରି ବଢ଼ିଆ ଲାଗିବ, ଏ ଯେଉଁ ବାଜା।
ଏମାନେ ତ ବାଦଲ ଭାଇ ସାଇଜର।
ବାଜା, ଘଣ୍ଟ, ମୃଦଙ୍ଗ ସବୁ ବାଜୁଥିବ, ଭାରି ମଜା ଲାଗେ। ଏଠି ଆଉ ଗୋଟେ ଖେଳ ଷ୍ଟାର୍ଟ ହେବ, ସେଥିପାଇଁ ଠିଆ ହେଇଛନ୍ତି। ବାଜାବାଲା ମାନେ ବାଜା ବଜେଇକି ସେମାନଙ୍କୁ ଆହୁରି ଉତ୍ସାହିତ କରନ୍ତି। ତ ସେଇ ଜାଗାରେ ଆପଣ ଗଲେ ଦେଖିବେ, ଜାଣିପାରିବେ କେତେ ସୁନ୍ଦର ମାନେ ଲାଗେ ସେ ପରିବେଶ, କେତେ ବଢ଼ିଆ ଲାଗେ। ଯିଏ ଗାଁରୁ ବିଲଙ୍ଗ କରୁଥିବେ, ସେମାନେ ଜାଣୁଥିବେ ଯେ ଗାଁ ପରିବେଶଟା ଆକ୍ଚୁଆଲି କେତେ ଭଲ ଲାଗେ। ସହରରେ ରହିଲା ପରେ, ହଁ, ଏମାନେ କେତେ ବଢ଼ିଆ ଷ୍ଟଣ୍ଟ କରୁଛନ୍ତି ଦେଖନ୍ତୁ। ସହରରେ ରହିଲା ପରେ ସେଇ ଗାଉଁଲି ପରିବେଶକୁ କଥା ବହୁତ ମନେ ପଡ଼େ। ସେଥିପାଇଁ ମୁଁ ଯେତେବେଳେ ଗାଁକୁ ଯାଏ, ମୁଁ ମାନେ ନିହାତି ଭାବରେ ଭିଡ଼ିଓ କରେ। ଛୋଟ ଛୋଟ ଜିନିଷ ଭିଡ଼ିଓ କରିକି ରଖେ, ପୁରୁଣା ଜିନିଷ ସବୁ ମାନେ ମନେ ପକାଇବା ପାଇଁକି। ପରେ ଯେତେବେଳେ ଦେଖିବି ଏସବୁ ଜିନିଷ ଭାରି ଭଲ ଲାଗିବ। ମାନେ ଏଇ ସମୟ ନଥିବ, ଲୋକମାନେ ନଥିବେ, ସବୁ ଧୀରେ ଧୀରେ ସବୁ ଜିନିଷ ଯିବ, କିନ୍ତୁ ଏଇସବୁ ଜିନିଷ ଭିଡ଼ିଓ ମାଧ୍ୟମରେ ରହିଲେ ମାନେ ଯେତେ ଇଏ ହେଲେ ବି ଦେଖିପାରିବା। ତ ମୁଁ ସେଇଥିପାଇଁ ସବୁ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ କରିକି ରଖିଥିଲି। ମୋତେ ଗାଁ ବହୁତ ଭଲ ଲାଗେ, ମୋ ପୁଅକୁ ବି ପସନ୍ଦ। କାହିଁକି ଯିଏ ଗାଁରେ ରହିଥିବ ସେ ଜାଣିଥିବ ଗାଁଟା କେତେ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ନିଆଁ ଖେଳ ହେଉଛି ଗୋଟେ। ଏଠି ମୋ ପୁଅ ଠିଆ ହେଇଛି। ଆଉ ମୋ ପୁଅର ଏଠି ବହୁତ ସାଙ୍ଗ ହେଇଯାଇଥିଲେ, ସିଏ ଖାଲି ସେମାନଙ୍କ ସହିତ ଡ୍ୟାନ୍ସ, ନାଚ, ଗୀତ ସେମାନଙ୍କ ସହିତ ତାର ଚାଲିଥିଲା। ସେଠି ପୋଖରୀ ପାଖରେ ସରିଗଲା, ଆମେ ଘର ଟିକେ ପଳେଇ ଆସିଲୁ। ଆମ ଘର ଦେଖନ୍ତୁ, ଧୁଆ ହେଇକି ବୋଉ ମୁରୁଜ ଦେଉଛି। ଆଉ ଏଠି ମୋ ଭଉଣୀ ବସିଛି। ଆମ ଦାଣ୍ଡ ଦୁଆରେ ମୁରୁଜ ଦିଆ ହେଇକି ଭୋଗ ବଢ଼ା ହୁଏ, କାହିଁକି ଠାକୁରାଣୀ ଦୁଆରେ ବୁଲନ୍ତି। ଇଏ ଆମ ଘରେ ପାଇଟିଆଳ, ବଡ଼ ପାଇଟିଆଳ, ମାନେ ଆମର ବିଲ ବାଡ଼ି ସବୁ ବୁଝାବୁଝି କରେ ଗୋପିଆ। ଆଉ ଏଠି ମୋ ଭାଇ ଠିଆ ହେଇଛି। ଆମର ବାଣ ଫୁଟିଆ ହେଉଥିଲା, ଆଉ ସେଥିପାଇଁ ଅନ୍ଧାର ହେଇଯାଇଛି। ଏଇଠି ମୋ ପୁଅ ଏଇଲାଗି ଆସିବ, ଦେଖିବେ ଦୌଡ଼ି ଦୌଡ଼ିକା। ସିଏ ସାଙ୍ଗମାନଙ୍କ ସହିତ ମାନେ ତାର ନାଚ ଗୀତ ପୁରା ଜମେଇକି ତାର ଚାଲିଛି। ଏଇଠି ଆସିଗଲା, ଆସିଗଲା ମୋ ପୁଅ। ସେଠି ଗାଁକୁ ଗଲେ ସେ ଆଉ ମାମାକୁ ଖୋଜେନି, ସାଙ୍ଗମାନଙ୍କ ସାଙ୍ଗରେ। ଦୁଆରେ ଆଜି ଶୁଖୁଲି ଭୋଗ ବଢ଼ା ହୁଏ ଦଶହରା ଦିନ ଠାକୁରାଣୀ ଖାଇବା ପାଇଁକି। ଏଇଟା ପୁରୁଣା ଭିଡ଼ିଓ ଥିଲା, ମୁଁ ଏବେ ଅପଲୋଡ଼ କରୁଛି ଏଇଟା। ମୋ ପୁଅ କେତେ ଖୁସିରେ ଡ୍ୟାନ୍ସ କରୁଛି ଏଠି। ଏଠି ମୁଁ କହୁଥିଲି ମୋର ଟିକେ ଭିଡ଼ିଓ କର, ମୋ ଭଉଣୀକୁ ଦେଇଥିଲି, ସେ କରୁଥିଲା। ଆଉ ଏଠି ସାହି ପୁରା ଗହଳି, ସମସ୍ତଙ୍କ ଦୁଆରେ ଲାଇଟ୍ ଆଉ ବାଣ ଫୁଟୁଛି, ଲାଇଟ୍ ସମସ୍ତଙ୍କ ଦୁଆରେ। ଆଉ ସାହି ପୁରା ଗହଳି, ଭାରି ମଜା ଲାଗୁଛି। ମୁଁ ପୁରା ଖୁସି, ପୁରା ଏନ୍ଜୟ କରୁଥିଲି। ଏଠି ମୋ ପୁଅକୁ କହୁଛି। ଆଉ ଏଠି ସବୁ ପିଲାମାନେ ଆସିକି ପଚାରୁଥିଲେ ମୋତେ କ'ଣ ହେଉଛି, କ'ଣ ହେଉଛି। ସେଥିପାଇଁ ମୁଁ ସେମାନଙ୍କୁ ଭିଡ଼ି ଆଣିଲି କ୍ୟାମେରାକୁ। ମୁଁ କହିଲି, ଏଇଠି ଦେଖେ, ଏଇଟା କ୍ୟାମେରା, କହ। ସେ ପିଲା ସେ କହିକି ଗଲା। ଆଉ ଏଠି ମୋ ଭାଇ, କକେଇ, ନନା ତ ସେଠି ଠାକୁରଙ୍କ ପାଖରେ। ଏଠି ଆମର ଭୋଗ ବଢ଼ା ହେଇଗଲାଣି। ଏଠି ମୋ ପୁଅ ବୁଲୁଛି। ଏଇ ଗାଡ଼ିରେ ବାଜା ବାଜୁଛି, ଡିଜେ।
ଡିଜେ ନାହିଁ। ଏଇ ଦେଖନ୍ତୁ କେମିତି ପାରମ୍ପରିକ ଘୋଡ଼ା ନାଚ। ଆଜିକାଲି ସବୁ ଉଠିଗଲାଣି, ଏଗୁଡ଼ାକ କେଉଁଠି ଦେଖିବାକୁ ମିଳୁନି ଆଉ। ଗାଁମାନଙ୍କୁ ଗଲେ ହିଁ ଆପଣ ଦେଖିପାରିବେ, ଏଇସବୁ ଜିନିଷର ମଜା ଉଠେଇ ପାରିବେ। ମାନେ ଆକ୍ଚୁଆଲିରେ ଗାଁ ପରିବେଶଟା ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। କିନ୍ତୁ ଆଜିକାଲି ତ ଆଉ ଗାଁରେ କେହି ରହିବାକୁ ପସନ୍ଦ କରୁନାହାନ୍ତି। ବାହାରେ ସବୁ ପାଠ ପଢ଼ିଲେ, ଚାକିରି କଲେ, ସହର ପରିବେଶ ସହିତ ସମସ୍ତେ ଆକ୍ୱେଣ୍ଟେଡ଼୍ ହେଲେ, ତେଣୁ ଗାଁକୁ ଏତେ ଯିବା ଆସିବା ନାହିଁ। କିନ୍ତୁ ଯେତେବେଳେ ବି ଯାଆନ୍ତି ଲୋକମାନେ ଗାଁକୁ, ଭରପୁର ମଜା ଉଠାନ୍ତି। ଏଠି ସଂକୀର୍ତ୍ତନ ହେଉଛି, ଦଳେ ଗିନି ବଜାଉଛନ୍ତି, ଘଣ୍ଟ ବଜାଉଛନ୍ତି, ବାଜା ବାଜୁଛି। ଏଠି ମୋ ପୁଅ ବାଣ ଫୁଟା ହେଉଛି ବୋଲି କାନରେ ହାତ ଦେଉଛି। ଏଠି ମୋ ଭାଇ, ଠାକୁରାଣୀ ହେଲେ ଆସିବେ। ଘରର ସ୍ତ୍ରୀ ଲୋକମାନେ ଆକ୍ଚୁଆଲି ଦାଣ୍ଡକୁ ବାହାରନ୍ତିନି, ସେଥିପାଇଁ ମୁଁ ଅନ୍ୟମାନଙ୍କର ଆଣିନି। ମୁଁ ଦାଣ୍ଡରେ ଥିଲି ଯେହେତୁ, ମୁଁ ଝିଅ, ସେଥିପାଇଁ ବାହାରେ ଆସିକି ଭିଡ଼ିଓ କରିପାରୁଛି। ଆଉ ବୋଉ ଖୁଡ଼ି ହେରିକେ ଆଉ ମୋ ଭାଉଜ ଏମାନେ ସବୁ ଦୁଆରେ ଏଠି ଠିଆ ହେଇଛନ୍ତି ସମସ୍ତେ। ମୋ ବୋଉ ଏଠିକିନା ଦେଖନ୍ତୁ ଠାକୁରାଣୀ। ଠାକୁରାଣୀ ଏମିତି ବିମାନରେ ଆସନ୍ତି। ରଥ କରାହେଇଯାଇଛି। ଆଗରୁ ଏକ 14 ମାନେ ଚାରିଟା ବାହୁରେ ଚାରିଜଣ ଗଉଡ଼ କାନ୍ଧେଇକି ଆଣନ୍ତି। ସେମାନେ ଠାକୁରାଣୀଙ୍କର ଜାଗିରି ଖାଉଥିଲେ, ମାନେ ବିଲରୁ ଧାନ ଖାଉଥିଲେ। ଏବେ କିନ୍ତୁ ଏଇଭଳିଆ ରଥ କରାହେଇଯାଇଛି। ତା ପରଦିନ ସକାଳୁ ମୋ ପୁଅ ଏଇଠି ମାମୁଁମାନଙ୍କ ସାଙ୍ଗରେ ବଲ୍ ଖେଳୁଛି। ଏପଟେ ଆମର ପୂଜା ଚାଲିଛି, ସେଥିପାଇଁ। ଆଉ ଏଠି ବସିକି ମୋ ପୁଅ ଖାଉଛି, ତାକୁ ଭୋକ ଲାଗିଲା, ତେଣୁ ସେ ଆଗତୁରା ଖାଇଦେଲା। ନନା ଖାଉଛନ୍ତି, ସେ ବି ଟିକେ ଜଲ୍ଦି ଖାଆନ୍ତି। ଆମମାନଙ୍କର ବଢ଼ା ହେବ, ଆମେ ଖାଇବୁ ତାପରେ। ତ ଖିଆପିଆ, ମୋ ପୁଅ ଗାଁକୁ ଗଲେ ନିଜ ହାତରେ ଖାଇ ପକାଏ, ଆଉ କିଛି ଅସୁବିଧା ହୁଏନି। ଏଇଭଳିଆ ହେଇକି ଆମେ ଗାଁରେ ମଜାମସ୍ତି କରୁ, ଆସୁ, ଭଲ ଲାଗେ ଗାଁ ପରିବେଶ। ଏଠି ମୋ ପୁଅ ତା ଆଈକୁ କ'ଣ ଗୋଟେ କହୁଛି, କ'ଣ ଗୋଟେ କହୁଥିଲା। ଏଠି ଖିଆ ଚାଲିଛି। ଭିଡ଼ିଓରେ ଲୋକମାନେ ଥିବେ, ଭିଡ଼ିଓ ଥିବ, କିନ୍ତୁ ଲୋକମାନେ ଆଗକୁ ରହିବେନି, କିଏ ରହିବ ରହିବନି, କେହି ରହିନାହାନ୍ତି। ତେଣୁ ଭିଡ଼ିଓରେ ରହିଗଲେ ଖୁସି ଲାଗେ, ଯେତେବେଳେ ଚାହିଁଲେ ଦେଖିପାରିବ। ଆଗରୁ ଫଟୋରେ ସବୁ କ୍ଲିପ୍ କରି ରଖିଦେଉଥିଲେ, ଏବେ ତ ସବୁ ଭିଡ଼ିଓ ହେଇଗଲାଣି। ତେଣୁ ଏଭଳି ରାତିକୁ ପୁଣି ହେଲା ଭଜା ଆଉ ପରଠା ହେଉଛି ଏଠି। ଖିଆପିଆ ସରିଲା ରାତିରେ। ତା ପରଦିନ ସକାଳୁ ଆମର ନଡ଼ା ଆସିକି ଘର ଛପର ହେବ। ଚାଳ ଘର ଅଛି ଦୁଇ ବଖରା, ସେଇଟା ଛପର ହେବ, ସେଥିପାଇଁ କି ନଡ଼ା ଆସିଛି କିଣା ହେଇକି। ଦେଖନ୍ତୁ ଚାଳ ଘର ବଖରା, ନଡ଼ା ଆସିଛି। ଏଠି ଲୋକମାନେ ନଡ଼ା ବୋହିକି ଥୋଉଛନ୍ତି। ସେଠି ଖୁଡ଼ି ଆମର ଚା କରୁଛନ୍ତି ନା କ'ଣ। ଏଠି ନଡ଼ା ବୁହା ଚାଲିଛି। ଲୋକମାନେ ନଡ଼ା ବୋହିକି ଅଗଣାରେ ତାକୁ ସବୁ ସାଇଜ୍ କରିକି ରଖୁଛନ୍ତି। ଦେଖନ୍ତୁ, ଏଇଭଳିଆ ଜିନିଷ ତ ମୁଁ ଭିଡ଼ିଓରେ ଆଗରୁ କରିନଥିଲି, ସେଥିପାଇଁ ମୁଁ ଏଇଟା ଭିଡ଼ିଓରେ ଆଣିଲି। କାହିଁକି ଆମ ଛୁଆ ପିଲାମାନେ ଜାଣିନାହାନ୍ତି ନଡ଼ା କ'ଣ, କେମିତି ଆସିକି ଗଦା ଦିଆ ହୁଏ, କେମିତି ଛପର କରାହୁଏ, ଛଣ କ'ଣ, ଏଇଟା କିଛି ଜାଣନ୍ତିନି। ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କରିଦେଲି ଜାଣିବା ପାଇଁ। ଦେଖନ୍ତୁ, ଏଠି ବୁହା ଚାଲିଛି, ନନା ବି ମିଶିକି ବୋହୁଛନ୍ତି। ଦୁଇ ଜଣ ଲୋକ କରୁଥିଲେ, ଜଲ୍ଦି ହେଇଯିବା ପାଇଁକି ସବୁ କାମ ଚାଲିଛି। ମୁଁ ଭିଡ଼ିଓ କରୁଥିଲି। ଶୀତ ଦିନ ସକାଳ ଭାରି ବଢ଼ିଆ ଲାଗେ ଗାଁରେ। ମୋ ପୁଅ ଯାଇଛି ହେରି ତା ସାଙ୍ଗମାନଙ୍କ ପାଖକୁ ଖେଳିବାକୁ। ଏଠି ସବୁ ନଡ଼ା ବୁହା ସରିଗଲା। ଏଠି ଓଳା ଓଳି ଚାଲିଲା, ସଫାସଫି। ଲୋକମାନେ ସବୁ ନଡ଼ା ଗଦଉଛନ୍ତି। ଏଇଟା ଗୁଣ୍ଡ ଗୁଡ଼ାକ ଗଦେଇକି ଜଳେଇ ଦେବେ। ଆଉ ଦେଖନ୍ତୁ, ଏଠି ମୋ ପୁଅ ସେଠି ଖେଳୁଛି ତା ସାଙ୍ଗମାନଙ୍କ ସାଙ୍ଗରେ ଦୂରରେ। ଆଉ ଏଠି ଏଇଟା ଗଦିଆ ହେଇକି ନିଆଁ ଲାଗିବ, ସେଥିପାଇଁ ନନା ଗାଡ଼ିଟା ଆଗକୁ କରିଦେଉଛନ୍ତି। ଦେଖନ୍ତୁ, ଗାଁରେ କେମିତି କୁହୁଡ଼ି ଅଛି ଟିକେ ଟିକେ। ଏଠି ସକାଳୁ ପିଲାମାନେ ଉଠିକି ତାଙ୍କର ସବୁ ନିତ୍ୟକର୍ମ ସାରି ସକାଳୁ ପୁରା ଫୁର୍ତ୍ତି। ମୋ ପୁଅ ସକାଳୁ ଉଠିକି ପାଠ ପଢ଼ିକି ପଳେଇଗଲାଣି ଖେଳିବାକୁ, ମାନେ ସେ ସକାଳ 6ଟାରୁ ଉଠିଯାଏ ଗାଁରେ। ଦେଖନ୍ତୁ, ଏଠି ନିଆଁ ଲଗିଆ ହେଇଗଲା। ଉପରେ ଚାଳ ଅଛି, ସେଥିପାଇଁ ଟିକେ ଦୂରେଇକି ନିଆଁ ଜଳିଆ ହେଉଛି। ସାବଧାନତାର ସହକାରେ ଏଠି ନିଆଁ ଲଗାଯାଏ, କାହିଁକି ଉପରେ ଚାଳ ଅଛି। ଚାଳ ଅଛି, ସେଥିପାଇଁ ତାଙ୍କୁ କୁହାହେଉଛି ଯେ ଆଉ ଟିକେ ଆଡ଼କୁ ଆଗକୁ ଭିଡ଼। ସେ ଆଗକୁ ଭିଡ଼ିଲେ, କାହିଁକି ଉପରେ ଲାଗିଯିବାର ସମ୍ଭାବନା ବହୁତ ବେଶୀ ଥାଏ। ଏସବୁ ଜିନିଷ ଗାଁରେ ହିଁ ଦେଖିପାରିବେ ଆପଣ, କାହିଁକି ଟାଉନରେ ନା ନଡ଼ା ଅଛି, ନା କୁଟା ଅଛି, ନା ଏମିତି ନିଆଁ କରାହେଉଛି, ନା ବାହାରେ ଧୁନି କରାହେଉଛି। ଗାଁରେ ଏସବୁ ଜିନିଷ କରାହୁଏ, ଭାରି ଭଲ ଲାଗେ। ଛୋଟ ଛୋଟ ଜିନିଷ ମୁଁ ସବୁ ସେଥିପାଇଁ ଭିଡ଼ିଓ କରିକି ରଖିଥିଲି। ଏଠି ଘରକୁ ଆସିଗଲୁ। ଘରେ ଆମର କୁମ ଯିଏ ଆମ ଘର ଜଗନ୍ତି, ସେଇଠି ସବୁ ମାଟିରେ ମୋ ପୁଅ ପାଇଁକି ଘଡ଼ି, ପତୁଲି, ଚୁଲି ସବୁ ତିଆରି କରୁଛନ୍ତି। ସେଠି ବଡ଼ ତାୱା। ଦେଖନ୍ତୁ କେତେ ସୁନ୍ଦର ବନଉଛନ୍ତି। ଏଠି ସକାଳ ହେଇଗଲା, ମାନେ ସେଠୁ ପଳେଇ ଆସିଲି ମୁଁ ବାହାରକୁ। ଆସିଲା ବେଳକୁ ମୋ ପୁଅର ଏଠି ଦାଣ୍ଡରେ ଖେଳ ଚାଲିଛି ତା ସାଙ୍ଗମାନଙ୍କୁ ଡାକିକି। ବଢ଼ିଆ ଖେଳ ଚାଲିଛି ତାର। ସାଙ୍ଗମାନେ, ଯଦି ମୋର ଏଇ ଭ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ। ଆଉ ମୋର ଭୁଲ ଠିକ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ପୁଅର ଏମିତି ଖେଳ ଚାଲିଛି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହନି। ମାମା, ଆମେ ଖେଳୁଛୁ।
ଖେଳ ସରିଲା, ଏଥରକ ଘରକୁ ଆସିଲେ, ହାତ ଗୋଡ଼ ଧୋଇଲେ, ଖାଇ ପିଇକି ଶୋଇଲେ।
ଖାଇ ପିଇକି ଶୋଇଲେ ନୁହଁ, ଖାଇ ପିଇକି ଖେଳିବାକୁ ଗଲେ। ଆଉ ଥରେ ଖେଳ। ଦିନ ରାତି ଶୋଇବା ନୁହଁ, ଖେଳ ହିଁ ଖେଳ।
ଗାଁ ଗଲେ ଭାରି ମଜା।
ଗାଁକୁ ଗଲେ ଭାରି ମଜା। ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ।